ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦର ସମସ୍ତ ଶ୍ରୋତୃମଣ୍ଡଳୀ ଏବଂ କର୍ମକର୍ତ୍ତାଙ୍କୁ ମୋର ସାଦର ଅଭିନନ୍ଦନ। ଭଗବାନ ରାମଙ୍କର ପବିତ୍ର ଜୟନ୍ତୀ ଅବସରରେ ଭଗବାନଙ୍କର ଅପାର କୃପା ଆମ ସମସ୍ତଙ୍କୁ ଏଭଳି ଏକ ବୈଶ୍ୱିକ ମହାମାରୀ ସମୟରେ ଉଦ୍ଧାର କରୁ, ଏହି ଶୁଭକାମନା ସହିତ ଭଗବାନ ରାମଙ୍କର ଦୁଇ ପଦ କଥାକୁ ପରିବେଷଣ କରିବା ପାଇଁ ଆପଣମାନଙ୍କ ଆଗରେ ଉପସ୍ଥିତ। ଭଗବାନ ରାମ ନାମଟି ଯେତେ ସରଳ, ତାଙ୍କର କୃତିର ଗାମ୍ଭୀର୍ଯ୍ୟ ସେତେ ଅଧିକ। ସେ ନାମରେ ଯେତେ ସାରଲ୍ୟ ଅଛି, ସେ କୃତିର ଗାମ୍ଭୀର୍ଯ୍ୟରେ ତାହା ଅଧିକ ଋଦ୍ଧିମନ୍ତ ହେଇଛି। ଭଗବାନ ରାମଙ୍କର ଜନ୍ମର ହେତୁ କ'ଣ? କାହିଁକି ରାମଙ୍କର ଜନ୍ମ ବା ଅବତାର ନେବାର ଆବଶ୍ୟକତା ପଡ଼ିଲା? ଆପଣମାନେ ସମସ୍ତେ ଜାଣନ୍ତି, ବିଷ୍ଣୁଙ୍କର ବା ଭଗବାନଙ୍କର ଏକୋହଂ ବହୁଶ୍ୟାମ ସ୍ୱକାମୟତ, ତୈତିରୀୟ ଉପନିଷଦ ମତରେ ସ୍ୱକାମୟତ, ସେ କାମନା କଲେ କ'ଣ କରିବା ପାଇଁ ନା ସୃଷ୍ଟି କରିବା ପାଇଁ। ସେ ସୃଷ୍ଟିରେ ଆମେ ଯେମିତି ଗୋଟିଏ ପରିବାର ସଂରଚନା କଲେ ସେ ପରିବାରକୁ କିଛି ଶିକ୍ଷା, କିଛି ସଂସ୍କାର ଦେବାକୁ ହୁଏ, ସେମିତି ଈଶ୍ୱର ତାଙ୍କ ସୃଷ୍ଟିରେ କିଛି ଶିକ୍ଷା, କିଛି ସଂସ୍କାର ଭରିଦେବା ପାଇଁ ସେ ନିଜେ ଅବତୀର୍ଣ୍ଣ ହୁଅନ୍ତି। ସ୍ୱକାମୟତ ବହୁଶ୍ୟାଂ ପ୍ରଜାୟେୟମ୍, ମୁଁ ବହୁ ଭାବରେ ସୃଷ୍ଟି କରିବି। ଏଇ ଯୋଉ ସୃଷ୍ଟି କରିବାର ମାନସିକତାରେ ପରମ ପୁରୁଷ ସେ ଭଗବାନ ହେଇଥିଲେ ମଧ୍ୟ ମାନବୀୟ ଲୀଳାର ଆଧାରରେ ମଣିଷ ଜୀବନକୁ ଶିକ୍ଷା ଏବଂ ସଂସ୍କାରରେ ଆଚ୍ଛନ୍ନ କରିବା ପାଇଁ ସେ ନିଜେ ଅବତରିତ ହୁଅନ୍ତି। ଇଏ ହେଲା ଶ୍ରୁତିବାଣୀ। ଭଗବତ ଗୀତାଙ୍କ ମତରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ମୁଁ ସେତିକି ବେଳେ ଅବତୀର୍ଣ୍ଣ ହୁଏ ଯେତେବେଳେ ଅଧର୍ମର ଅଭ୍ୟୁଦୟ ଏବଂ ଧର୍ମର ଗ୍ଲାନି ହୁଏ। ତେଣୁ ଧର୍ମର ଗ୍ଲାନି ଆଉ ଅଧର୍ମର ଅଭ୍ୟୁଦୟ ଏ ଦିଟା ଯାକକୁ ପ୍ରତିହତ କରି ସାଧୁମାନଙ୍କୁ ପରିତ୍ରାଣ କରିବା ଏବଂ ଦୁଷ୍କୃତ ବା ଅସାଧୁମାନଙ୍କର ବିନାଶ କରିବା ପାଇଁ ମୋତେ ଅବତୀର୍ଣ୍ଣ ହେବା ପାଇଁ ପଡ଼େ। ତଦାତ୍ମାନಂ ସୃଜାମ୍ୟହಂ ସମ୍ଭବାମି ଯୁଗେ ଯୁଗେ, ମୁଁ ବାରମ୍ବାର ଯୁଗ ଯୁଗାନ୍ତର ଧରି ମୁଁ ଅବତୀର୍ଣ୍ଣ ହେଉଛି। ତେବେ ଏଇ ଅବତାରର କ୍ରମରେ ଆମେ ଯଦି ବିଚାରକୁ ନେବା, ଜୟଦେବ ଗୋସ୍ୱାମୀଙ୍କ ମତରେ ଯେଉଁ ଅବତାରର ସଂଖ୍ୟା 10, ଦଶାବତାର ସ୍ତୋତ୍ରମ ବୋଲି ଆମେ କହେ, ଶ୍ରୀମଦ ଭାଗବତ ମହାପୁରାଣ ମତରେ ଅବତାରଙ୍କର ସଂଖ୍ୟା 22, 24। ଏଭଳି ଗୋଟେ ସ୍ଥାନରେ ଲେଖାଯାଇଛି ଅବତାରା ହ୍ୟସଂଖ୍ୟେୟା ହରେର ସତ୍ୱନିଧେର ଦ୍ୱିଜା, ଅର୍ଥାତ୍ ହରିଙ୍କର ଅବତାରର ସଂଖ୍ୟା ଅସଂଖ୍ୟ, ଯାହାକୁ ଗୋସ୍ୱାମୀ ତୁଳସୀ ତାଙ୍କର ଶ୍ରୀରାମଚରିତ ମାନସରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ହରି ଅନନ୍ତ, ହରି କଥା ଅନନ୍ତା, ରାମାୟଣ ଶତକୋଟି ଅପାର। ଯେତେ ରାମ ସେତେ ରାମାୟଣ। ଏବଂ ରାମଙ୍କର ପ୍ରତି ତ୍ରେତୟା ଯୁଗରେ, ପ୍ରତି ଚତୁର୍ଯୁଗର ଯେଉଁ ତ୍ରେତୟା ଯୁଗ ଆସେ, ସେଥିରେ ରାମ ଅବତୀର୍ଣ୍ଣ ହୁଅନ୍ତି। ଆଉ ରାମାୟଣ ଯେମିତି ଶତକୋଟି, ହରି ମଧ୍ୟ ଅନନ୍ତ। ତେଣୁ ଏଇଭଳି ଏକ ବ୍ୟାପ୍ତି ଭିତରେ ପୁଣି ଏକ ସ୍ୱତନ୍ତ୍ର ସ୍ଥିତିକି ଯେତେବେଳେ ଆମେ ଦେଖେ ରାମ ରୂପରେ, ନବନୀରଦ କାନ୍ତି ଧନୁର୍ଧାରଣ କରିଛନ୍ତି, ତୁଣୀର ଶୋଭା ପାଉଛି। ଯେତେବେଳେ ବନବାସରେ ଆମେ ଦେଖୁଛେ ଉର୍ଦ୍ଧ୍ୱରେ ଜଟାମଣ୍ଡଳ, ଆଉ ଯେତେବେଳେ ରାଜ ସିଂହାସନ ଉପରେ ରାମ ରାଜ୍ୟରେ ଅଭିଷିକ୍ତ ହେଲା ବେଳେ ଦେଖୁଛେ, ସେତେବେଳେ ସୁନ୍ଦର ମୁକୁଟ, କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଲ ନୀରଦ ସୁନ୍ଦରମ ପଟ ପୀତ ମାନହୁ ତଡ଼ିତ ରୁଚି ସୂଚି ନୌମି ଜନକ ସୁତାବରମ। ଯେତେବେଳେ ଆମେ ପଢୁଛେ ରାମଙ୍କର ଏ ସ୍ତୁତିକି, ଆମେ କ'ଣ ଦେଖୁଛେ ନା କନ୍ଦରପ ଅଗଣିତ ଅମିତ ଛବି ନବ ନୀଲ ନୀରଦ ସୁନ୍ଦର। ଅଗଣିତ କନ୍ଦର୍ପ ଯଦି ଚାହାନ୍ତି ବି ସେ ଛବି କି ସମାନ ହେଇପାରିବେ ନାହିଁ। ତେବେ ସେଇଭଳି ଏକ କମନୀୟ ରୂପର କ'ଣ ଥିଲା ଆବଶ୍ୟକତା, ତାର ଅନେକ ଗୁଡ଼ିଏ ତର୍କଣା ହେଇଛି। ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକୁତେ ଏକା, ଯାହାକୁ ଗୋସ୍ୱାମୀ ଲେଖିଛନ୍ତି। କ'ଣ ସେ ବିଚିତ୍ର ହେତୁ? ନା ପ୍ରଥମ ହେତୁ ହେଲା ଜୟ ବିଜୟ ବୋଲି ଯୋଉ ଦୁଇ ପାର୍ଷଦ ଭଗବାନ ନାରାୟଣଙ୍କର ଚିର ଗୋଲକ ଧାମରେ ବିଦ୍ୟମାନ ଚତୁଃସନଙ୍କୁ, ସନକ, ସନନ୍ଦନ, ସନାତନ, ସନତ କୁମାର, ଏ ଚତୁଃସନଙ୍କୁ ଭିତରକୁ ଛାଡ଼ିବା ପାଇଁ ସେମାନେ ଯେତେବେଳେ ପ୍ରତିରୋଧ କରିଛନ୍ତି, ଅଭିଶପ୍ତ ହେଇଛନ୍ତି ଚତୁଃସନଙ୍କ ଦ୍ୱାରା ଆସୁରୀ ଯୋନି ଲାଭ କରିବା ପାଇଁ। ଏବଂ ତିନୋଟି ଜନ୍ମରେ ସେମାନେ ପୁନର୍ବାର ବୈକୁଣ୍ଠକୁ ଫେରିବାର ଆଶୀର୍ବାଦ ଲାଭ କରିଛନ୍ତି ଭଗବାନ ନାରାୟଣଙ୍କ ଠାରୁ। ଏବଂ ସେଇ ନ୍ୟାୟରେ ପ୍ରଥମ ଜନ୍ମରେ ସେମାନେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ଦ୍ୱିତୀୟ ଜନ୍ମରେ ରାବଣ କୁମ୍ଭକର୍ଣ୍ଣ, ତୃତୀୟ ଜନ୍ମରେ ଶିଶୁପାଳ ଦନ୍ତବକ୍ର ହେଇକି ଯେତେବେଳେ ଜନ୍ମ ହେଇଛନ୍ତି, ସେଇ ରାବଣ କୁମ୍ଭକର୍ଣ୍ଣ ରୂପୀ ଏଇ ଜୟ ବିଜୟ ଯିଏ ଭଗବାନ ନାରାୟଣଙ୍କର ପରମ ପ୍ରିୟ ପାର୍ଷଦ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ରାମ ରୂପ ଏକ। ଦ୍ୱିତୀୟ, ଭଗବାନ କାହିଁକି ରାମ ରୂପ? ନା ମର୍ତ୍ୟାବତାରସ୍ତ୍ୱିହ ମର୍ତ୍ତ୍ୟ ଶିକ୍ଷଣಂ ରକ୍ଷୋ ବଧାୟୈବ ନ କେବଳଂ ବିଭୋ। ଶ୍ରୀମଦ ଭାଗବତ ପଞ୍ଚମ ସ୍କନ୍ଧରେ କୁହନ୍ତି ଯେ ଭଗବାନଙ୍କର ରୂପ ଅବତୀର୍ଣ୍ଣ ହେବାର କାରଣ ହେଉଛି ମର୍ତ୍ୟାବତାର ସ୍ତ୍ୱିହ ମର୍ତ୍ତ୍ୟ ଶିକ୍ଷଣ, ମର୍ତ୍ତ୍ୟରେ ଶିକ୍ଷା ଦେବା ପାଇଁ। ଏବଂ ସେ ମର୍ତ୍ତ୍ୟ ଶିକ୍ଷାଟି କ'ଣ ନା ମର୍ଯ୍ୟାଦାର ଶିକ୍ଷା। ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଆମେ ଭଗବାନ ରାମଙ୍କୁ କହେ। ଏବଂ କ'ଣ ସେ ମର୍ଯ୍ୟାଦା? ନା ଧର୍ମାନୁକୂଳରେ ମର୍ଯ୍ୟାଦା। ମର୍ଯ୍ୟାଦାର ଭିତ୍ତିଭୂମି ହେଉଛି ଧର୍ମ। ଯିଏ ଧର୍ମକୁ ମାନିଲା ସେ ମର୍ଯ୍ୟାଦାକୁ ନିଶ୍ଚିତ ଭାବରେ ସୁରକ୍ଷିତ କରିବ। ଏବଂ ଏ ଧର୍ମ କିଏ? ନା ରାମୋ ବିଗ୍ରହବାନ ଧର୍ମ ସତ୍ୟ ସାଧୁ ସାଧୁ ସତ୍ୟ ସମନ୍ୱିତ। ରାମ ହେଉଛନ୍ତି ବିଗ୍ରହବାନ ଧର୍ମ। ରାମ ଯଦି ଧର୍ମକୁ ଗୋଟିଏ ରୂପରେ ସଜେଇ ଦିଆଯାଏ, ଗୋଟିଏ ଆକୃତି ଧର୍ମର ଦିଆଯାଏ, ସେ ଧର୍ମଟି ହେବେ ରାମ, ସେ ଚିତ୍ରଟି ହେବ ରାମ, ପରିପୂର୍ଣ୍ଣ ଧର୍ମର ଅବତାର। ଏବଂ ସେଇ ଧର୍ମର ଅବତାର ଧର୍ମର ଆଧାରରେ ମର୍ଯ୍ୟାଦାକୁ ସୁରକ୍ଷିତ କରିବା ପାଇଁ, ମର୍ଯ୍ୟାଦାକୁ ପାଳନ କରିବା ପାଇଁ, ସଂସାରରେ ମର୍ଯ୍ୟାଦାର ଶିକ୍ଷା ଦେବା ପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଦ୍ୱିତୀୟ କାରଣଟି ହେଉଛି ମର୍ତ୍ତ୍ୟରେ ମର୍ଯ୍ୟାଦାର ପ୍ରତିଷ୍ଠା। ତୃତୀୟ କାରଣଟି କ'ଣ? ନା ତୃତୀୟ କାରଣଟି ଯେତେବେଳେ ନାରଦଙ୍କର ମୋହ ହେଇଛି, ପରମ ବିଷ୍ଣୁ ଭକ୍ତ ନାରଦ, ତାଙ୍କର ଯେତେବେଳେ ମୋହ ହେଇଛି ବିଶ୍ୱମୋହିନୀର ସ୍ୱୟଂବରରେ, ସେ ହରି ରୂପ ମାଗିଥିଲେ। ଭଗବାନ ତାଙ୍କର ଅହଙ୍କାରକୁ ବିନଷ୍ଟ କରିବା ପାଇଁ ହରି ବା ମର୍କଟର ରୂପ ଦେବା ପରେ ତାଙ୍କର କ୍ରୋଧ ଆସିଛି। ସେ ଅଭିଶପ୍ତ କରିଛନ୍ତି ନାରାୟଣଙ୍କୁ ଯେ ତୁମେ ଯେଉଁଭଳି ଭାବରେ ମୋତେ ନାରୀ ବିରହ ଜନିତ ଦୁଃଖରେ ପୀଡ଼ିତ କଲ, ତୁମେ ମଧ୍ୟ ନାରୀ ବିରହ ଜନିତ ଦୁଃଖରେ ପୀଡ଼ିତ ହବ, ତମକୁ ଧରାବତରଣ କରିବା ପାଇଁ ପଡ଼ିବ ନର ରୂପରେ। ଏବଂ ଯୋଉ ମର୍କଟ ରୂପ ତୁମେ ମୋର କରି ମୋତେ ଉପହସିତ କଲ, ସେଇ ମର୍କଟ ମାନେ ତୁମର ସହାୟକ ହେବେ। ଏବଂ ସେଇ କାରଣବଶତଃ ଭଗବାନଙ୍କର କ'ଣ ହେଲା ନା ନରାକାର ହେଲେ, ରାମ ରୂପରେ ଅବତୀର୍ଣ୍ଣ ହେଲେ, ମର୍କଟମାନେ ହିଁ ସହାୟକ ହେଲେ, କପୟ ସହାୟା, କପିମାନେ ସହାୟକ ହେଲେ ଏବଂ ସେ ନାରୀ ବିରହ ଜନିତ ଦୁଃଖରେ ନିଜେ ପୀଡ଼ିତ ହେଲେ। ମା ସୀତାଙ୍କର ବିଚ୍ଛେଦ ହେଲା। କେବଳ ବନବାସରେ ବିଚ୍ଛେଦ ହେଇନି, ରାଜ୍ୟାଭିଷେକ ପରେ ମଧ୍ୟ ସୀତାଙ୍କର ବିଚ୍ଛେଦ ହେଲା। ତେଣୁ ଇଏ ଆଉ ଗୋଟିଏ କାରଣ ଭଗବାନଙ୍କର ଅବତୀର୍ଣ୍ଣ ହେବା ପାଇଁ। କବି ସମ୍ରାଟ ଭଞ୍ଜଙ୍କୁ ପଚରା ହେଲା, କାହିଁକି ରାମଙ୍କର ଅବତାର? ଭଞ୍ଜ ସୁନ୍ଦର ମୀମାଂସା ଦେଲେ, ହେଲେ ବିଲୋକନ ହେବ ନବ ନବ ତାର, ବିଧୁର ମଧୁର ଲୀଳା ହୋଇବ ବିସ୍ତାର। ସଂସାରରେ ଯୋଡ଼ିଏ ପ୍ରମୁଖ ରସ, ଗୋଟିଏ ହେଉଛି ମିଳନର ଆନନ୍ଦ ରସ ବା ମଧୁର ରସ, ଗୋଟିଏ ହେଉଛି ବିଧୁର ରସ ବା ବିରହର। ବିରହ ଭିତରେ ବି ଯୋଉ ଗୋଟେ ସାନ୍ଦ୍ରତା ଥାଏ, ପ୍ରୀତିର ସାନ୍ଦ୍ରତା, ତା ହେଉଛି ବିଧୁର ରସ। ଏ ମଧୁର ଆଉ ବିଧୁର ଇଏ ଦୁଇଟି ଯାକ ରସକୁ ସଂସାରୀମାନଙ୍କୁ ଶିଖେଇ ଦେବା ପାଇଁ, ସଂସାରୀମାନଙ୍କ ଭିତରେ ଏ ରସର ସଞ୍ଚାର କରିବା ପାଇଁ ସେ କୋଉଥିରେ ଅବତୀର୍ଣ୍ଣ ହେଲେ ନା ନବ ଅବତାର, ଅର୍ଥାତ୍ ରାମ ନବନୀରଦ କାନ୍ତି ଭାବରେ ସେ ଅବତୀର୍ଣ୍ଣ ହେଲେ। ଏବଂ ତାଙ୍କର ପରମ କର୍ତ୍ତବ୍ୟ କ'ଣ ରହିଲା ନା ଦି ଜଣଙ୍କର କଥାକୁ କବି ସମ୍ରାଟ ଭଞ୍ଜ ଉଲ୍ଲେଖ କରିଛନ୍ତି। କହିଲେ, ବାସ୍ତୋସ୍ପତି ବୋଇଲେ ପତିତ ଛନ୍ତି ବସି, ବହନ ବହ ସେ ରୂପ ନ ଜାନ୍ତୁ ସେ ଭାସି। ଇନ୍ଦ୍ର କହୁଛନ୍ତି, କହିଲେ ପ୍ରଭୁ ଆପଣ ତୁରନ୍ତ ସେ ରୂପ ଧାରଣ କରି ଅବତୀର୍ଣ୍ଣ ହୁଅନ୍ତୁ କୌଶଲ୍ୟା ଏବଂ ଦଶରଥଙ୍କର ଘରେ। କ'ଣ ଆପଣଙ୍କର ପ୍ରମୁଖ କାମ ହବ ନା ପତିତ ଉଦ୍ଧାରଣ, ପତିତ ମାନଙ୍କୁ ଧାରଣ କରିବା ପାଇଁ। ପତିତ ମାନେ ଚାହିଁକି ବସିଛନ୍ତି, ଆପଣ ଆସିଲେ ସେମାନେ ଉଦ୍ଧାର ହେବେ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଆପଣମାନେ ଦେଖନ୍ତୁ କେତେ ପତିତଙ୍କୁ ସେ ଉଦ୍ଧାର କରିଛନ୍ତି। କୈବର୍ତ୍ତ, ଶବରୀ, ସେ ଗୋପାଳ ଯିଏ ଦୁଗ୍ଧ ଦେଇଛି, ଏପରିକି ଚକ୍ରବାକ ଚକ୍ରବାକୀଙ୍କ ଠାରୁ ଆରମ୍ଭ କରି ସୁଗ୍ରୀବ, ଅନ୍ୟାନ୍ୟ ଯେତେ ସମସ୍ତଙ୍କୁ ସେ ଉଦ୍ଧାର କରି ଯାଇଛନ୍ତି। ଅନେକ ମୁନି ଋଷିଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ପତିତ ପାବନ ହେଉଛି ତାଙ୍କର ଗୋଟିଏ କାର୍ଯ୍ୟ। ଦ୍ୱିତୀୟଟି ହେଉଛି କ'ଣ ହବ ନା ବିଭୂତାର ଯେଉଁ ନାମ ତାରକ ମନ୍ତର, ବୃଷଭାଷଣ ବୃଷଭାସନ ତର। ବୃଷଭାଷଣ ବା ଯିଏ ଶଙ୍କର ଭଗବାନ, ସେ ବୃଷଭ ପୃଷ୍ଠରେ ଥାଇ କହିଲେ ନା ଭଗବାନ ରାମଙ୍କର କାହିଁକି ରୂପ, ଏ କାହିଁକି ଅବତାର ନା ରାମଙ୍କର ନାମକୁ ପ୍ରଚାର କରିବା ପାଇଁ। ରାମତେ ଅଧିକ, ରାମଙ୍କର ନାମଟା ରାମଙ୍କ ଠାରୁ ଆହୁରି ଅଧିକ କ୍ଷମତାଶାଳୀ। ସେଇ ନାମ ହିଁ ସଂସାରକୁ ଆଜି ପର୍ଯ୍ୟନ୍ତ ଉଦ୍ଧାର କରୁଛି। ଆମେ କ'ଣ ଆଉ ରାମଙ୍କୁ ପ୍ରତ୍ୟକ୍ଷ ଦର୍ଶନ ପାଉଛେ, କିନ୍ତୁ ଅନୁଭବ କରୁଛେ କୋଉଥିରେ ନା ନାମରେ। ରାମ ନାମ, ରାମ ନାମ ନାମୈବ କେବଳମ କଳୌ ନାସ୍ତିବ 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 ଗତିରନ୍ୟଥା। କଳିଯୁଗରେ ଆଉ ଅନ୍ୟ ଗତି ନାହିଁ। ହରେ ରାମ ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ମହାମନ୍ତ୍ରକୁ ଜପ ତ ଏଇ ତ ହଉଛି ରାମଙ୍କର ଚିନ୍ତନ। ସେ ନାମରେ ହିଁ ରାମଙ୍କର ସ୍ୱରୂପ ପ୍ରସ୍ଫୁଟିତ ହେଇଛି। ସେଇ ନାମ ଆଜି ପର୍ଯ୍ୟନ୍ତ ଆମକୁ ଉଦ୍ଧାର କରୁଛି ଏବଂ କରୁଥିବ। ତେଣୁ ଇଏ ଗୋଟିଏ କାରଣ, ନାମର ମହିମା ଦ୍ୱାରା ଜଗତର ମୋକ୍ଷ ବା କଲ୍ୟାଣ କରିବା, ଦ୍ୱିତୀୟ ପତିତ ପାବନ କରିବା, ଏଥିପାଇଁ ଭଗବାନ ରାମଙ୍କର ଅବତାର। ତେବେ ରାମଙ୍କର ଜନ୍ମ ସମୟରେ ଗ୍ରହମାନେ କେମିତି ଥିଲେ ନା ଉଚ୍ଚସ୍ଥେ ଗ୍ରହ ପଞ୍ଚକେ ସୁରଗୁରୌ ସେନ୍ଦୌ ନବମ୍ୟାଂ ତିଥୌ ଲଗ୍ନେ କର୍କଟକେ ପୁନର୍ବସୁଯୁତେ ମେ ସଙ୍ଗତେ ପୂଷଣୀ ନିର୍ଦଗ୍ଧୁଂ ନିଖିଳା ପଲାଶ ସମିଧେ ମେଧ୍ୟା ଦଦୋଧ୍ୟାରଣେ ଆବିର୍ଭୂତମ ଭୂତ ପୂର୍ବମ ପରମ ଯତ୍ କିଞ୍ଚିଦେକଂ ମହ। ଚମ୍ପୁ ରାମାୟଣରେ ଭୋଜରାଜଙ୍କର ଉକ୍ତି। ପାଞ୍ଚଟି ଗ୍ରହ ଉଚ୍ଚସ୍ଥ ହେଇକି ଥିଲେ ତାଙ୍କ ଜନ୍ମ ବେଳେ। କୋଉ ପାଞ୍ଚଟି? ସୋମ, ମଙ୍ଗଳ, ଗୁରୁ, ଶୁକ୍ର, ଶନି। ଇଏ ପାଞ୍ଚଟି ଗ୍ରହ ଉଚ୍ଚସ୍ଥ ହେଇକି ଥିଲେ, ତୁଙ୍ଗସ୍ଥ ହେଇକି ଥିଲେ। କହିଲେ ଇଏ ପଞ୍ଚ ଗ୍ରହ ପଞ୍ଚକେ ସୁରଗୁରୌ ସେନ୍ଦୌ, ଗୁରୁଚାନ୍ଦ୍ରୀ ଯୋଗ, ଇନ୍ଦୁ ଅର୍ଥାତ୍ ଚନ୍ଦ୍ରଙ୍କ ସହିତ ବୃହସ୍ପତିଙ୍କର ଗୁରୁଚାନ୍ଦ୍ରୀ ଯୋଗ ଥିଲା, ଯୋଉଥିରେ କୀର୍ତ୍ତି ଆହୁରି ପ୍ରବିସ୍ତୃତ ହବ। କୀର୍ତ୍ତିର ବିସ୍ତାର ଗୁରୁଚାନ୍ଦ୍ରୀ ଯୋଗ ଗୋଟିଏ ଜ୍ୟୋତିଷରେ ବହୁ ପ୍ରାଧାନ୍ୟଶାଳୀ ଯୋଗ। ତେଣୁ ଉଚ୍ଚସ୍ଥେ ଗ୍ରହ ପଞ୍ଚକେ ସୁରଗୁରୌ ସେନ୍ଦୌ ନବମ୍ୟାଂ ତିଥୌ ଲଗ୍ନେ କର୍କଟକେ, ଲଗ୍ନ କର୍କଟକ, ରାଶି ଅଭ୍ୟୁଦୟ, ରାଶି ଅଭ୍ୟୁଦୟ କାଳ ଲଗ୍ନମ, ଲଗ୍ନର ଇଏ ହେଉଛି ରାଶିର ଅଭ୍ୟୁଦୟ କାଳ, ତେଣୁ ସେଇଟି ହେଉଛି କର୍କଟ ଲଗ୍ନ। ଲଗ୍ନେ କର୍କଟକେ ପୁନର୍ବସୁ ଯୁତେ, ପୁନର୍ବସୁ ନକ୍ଷତ୍ର, ମେଷଙ୍ଗତେ ପୂଷଣୀ, ବା ସୂର୍ଯ୍ୟ ରବି ତାଙ୍କର ଉଚ୍ଚସ୍ଥ ହେଇକି ତାଙ୍କ ନିଜ ଘରେ ମେଷରେ ଅଛନ୍ତି। କହିଲେ ଆଉ ନିର୍ଦଗ୍ଧୁଂ ନିଖିଲା ପଲାଶ ସମିଧେ ମେଧ୍ୟା ଦଯୋଧ୍ୟାରଣେ ଆବିର୍ଭୂତମ ଭୂତ ପୂର୍ବମ ପରମ ଯତ୍ କିଞ୍ଚିଦେକଂ ମହ। ସେଇ ମହ, ସେଇ ତେଜ, ସେଇ ରାମ ରୂପରେ ପ୍ରକଟିତ ହେଲେ ପ୍ରଭୁ ଏଭଳି ଏକ ସୁନ୍ଦର ରକ୍ଷା ନାକ୍ଷତ୍ରିକ ସ୍ଥିତିରେ। ପୁଣି କେବେ ନା ଚୈତ୍ର ମାସ ମଧୁମାସ ପୁନୀତା ନୌମି ତିଥି ମଧୁମାସ ପୁନୀତା, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଧ୍ୟାହ୍ନ ଅଭିଜିତ ମୁହୂର୍ତ୍ତ ଏବଂ ପୁନର୍ବସୁ ନକ୍ଷତ୍ର ଯୁକ୍ତ ହେଇ ଭଗବାନଙ୍କର ଦିବ୍ୟ ଆବିର୍ଭାବ ହେଲା। ନୌମୀ ତିଥି ମଧୁମାସ ପୁନୀତା, ଯାହାକୁ ଗୋସ୍ୱାମୀ ତୁଳସୀ ବର୍ଣ୍ଣନା କରିଛନ୍ତି। ଏବଂ ଏଭଳି ଏକ ପବିତ୍ର ଦିବସରେ ଭଗବାନ ରାମଙ୍କୁ ଯଦି ଆମେ କ'ଣ କରିବା ତାଙ୍କ ନାମରେ ହିଁ ଅର୍ଚ୍ଚନା କରିବା। ସେଇ ନାମ ଯାହାକୁ ହନୁମାନଜୀ ଅହରହ ଜପୁଥିଲେ ସଦାବେଳେ, ତୁମ ପୁଣି ରାମ ରାମ ଦିନ ରାତି, ଯାହାକୁ ଦିନ ରାତି ଶଙ୍କର ଜପ କରନ୍ତି, ଯୋଉଥିପାଇଁ ଆମେ ଭଗବାନ ଶଙ୍କରଙ୍କର ହୃଦୟରେ ରାମଙ୍କୁ ହିଁ ଦେଖେ। ସେ ରାମଙ୍କର ଈଶ୍ୱର, ପୁଣି ରାମ ତାଙ୍କର ଈଶ୍ୱର। ତେଣୁ ରାମଙ୍କୁ ଜପ ମାଧ୍ୟମରେ, ଭଜନ ମାଧ୍ୟମରେ, ନାମ ମାଧ୍ୟମରେ ହିଁ ଅର୍ଚ୍ଚନା କରିବା ଆଜି ଦିବସର ପ୍ରମୁଖ ଉଦ୍ଦେଶ୍ୟ ହେଉ। ତେଣୁ ଆସନ୍ତୁ ସେଇ ଭଗବାନ ରାମଙ୍କୁ ତାଙ୍କରି ନାମରେ ପ୍ରଣାମ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।